ଛାଡ଼ ମତେ। ଏଇ, ଛାଡ଼ ତାକୁ। କଣ ଚାଲିଛି ଏଠି? ହଁ, ଏ ନନ୍ଦିନୀ, କହୁଛି ପରା ଛାଡ଼େ।
ଛାଡ଼ିବିନି ତାକୁ, ମାରିଦେବି।
କଣ ହଉଛି ଇଏ? ହଁ, ମାଛ ମାର୍କେଟ ଖୋଲିଛ ଏଠି? କାଇଁ ମାରୁଛ ବିଚାରକୁ?
ଇଏ ବିଚାରୀ ନୁହଁ ମ୍ୟାଡ଼ାମ, ଇଏ ବହୁତ ଚାଲାକ। ମତେ କହୁଛି ତା ମାମୁଁ ବହୁତ ବଡ଼ ଲୋକ, ଆଉ ଏଠୁ ତାକୁ ଯଦି ମୁଁ ଖସେଇ ଦେବି ତା ମାମୁଁକୁ କହି ମତେ ବହୁତ ପଇସା ଦବ। ମୁଁ ତାକୁ କହିଲି ତୋ ମାମୁଁକୁ ଟିକେ ଡାକିଦେ, ମୁଁ ତାକୁ ବହୁତ ଖୁସି କରିଦେବି। ବାସ୍ ଏତିକି କଥା କହିଲି ବୋଲି ସେ ମତେ ମାରିବାକୁ ଆରମ୍ଭ କଲା।
ତୁ ବି ନା, ଯା ଏଠୁ।
ଭାରି ମାମୁଁ ଦେଖେଇ ହେଉଛି, ଗୋଟେ ରାତିରେ ତୋ ମାମୁଁ ପରିଆ କେତେ ଲୋକଙ୍କୁ କିଣିଦେବି।
ତୁ ଯାଉଛୁ ନା ଦେଖିବୁ ଏଇନେ? ଏଇ, ସେ ନଖରାବାଜି ବନ୍ଦ କର ଆଉ ଶାଢ଼ୀ ପିନ୍ଧିକି ଚୁପଚାପ ରେଡି ହେଇଯା।
ନିଅନ୍ତୁ, ପିନ୍ଧି ରେଡ଼ି ହେଇଯାଆନ୍ତୁ। ଆଉ ଅଳ୍ପ ସମୟ ପରେ ମୋର ଇନଫର୍ମର ଗୁନା ଆସି ପହଞ୍ଚିବ, ସେ ଆପଣଙ୍କୁ ସାଙ୍ଗରେ ନେଇଯିବ। କିନ୍ତୁ କେୟାରଫୁଲି ରହିବେ। ମୁଁ ଆପଣଙ୍କୁ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଛି ଆପଣ ସେମିତି ହିଁ କାମ କରିବେ। ଆଉ ଟିକେ ଯଦି ଏପଟ ସେପଟ ହେଇଗଲା ତାହେଲେ ଆମଠୁ ବେଶୀ ସନ୍ଧ୍ୟା ହିଁ ଅସୁବିଧାରେ ପଡ଼ିଯିବେ।
ମୁଁ ବୁଝିପାରୁଛି ଅଫିସର, ଆପଣ ଚିନ୍ତା କରନ୍ତୁ। ମୁଁ ପ୍ରତି ମୋମେଣ୍ଟରେ ଆପଣଙ୍କ ଇନଷ୍ଟ୍ରକ୍ସନକୁ ହିଁ ଫଲୋ କରୁଛି।
ଗୁଡ୍।
ଇନ୍ସପେକ୍ଟର, ସନ୍ଧ୍ୟାକୁ ରେସ୍କ୍ୟୁ କରିବା ପାଇଁ ଏସବୁ ଡ୍ରାମା କ'ଣ ଦରକାର? I think ଏସବୁ କରି ଆପଣ ଅଯଥାରେ ଟାଇମ୍ ୱେଷ୍ଟ କରୁଛନ୍ତି।
ଏକ୍ସକ୍ୟୁଜ୍ ମି ସାର୍, ପ୍ଲିଜ୍ ଆପଣ ମୋ ହିସାବରେ ମୋ କାମ ମୋତେ କରିବାକୁ ଦିଅନ୍ତୁ।
I am sorry inspector, ଆପଣଙ୍କ କାମରେ ଇଣ୍ଟରଫିୟର କରିବା ମୋର ଉଚିତ ନୁହଁ, ବଟ୍ ମୋତେ ଲାଗୁଛି ଯଦି ଆପଣ ଡାଇରେକ୍ଟ ସେଠି ରେଡ୍ କରନ୍ତେ ତାହେଲେ ବେଟର୍ ହୁଅନ୍ତା।
ସାର୍, ପୋଲିସ ବାଲା ଆମେ କ୍ରିମିନାଲ ପାଖରେ ପହଞ୍ଚିବା ପାଇଁ କେଉଁ ରାସ୍ତା ଦେଇଗଲେ ଆମେ ସକ୍ସେସଫୁଲ୍ ହେବୁ ସେ କଥା ଆପଣଙ୍କଠୁ ବେଟର୍ ଆମେ ଜାଣିଛୁ। ଆପଣଙ୍କ କଥା ମାନି ସେ ଏରିଆ ଉପରେ ମୁଁ ଯଦି ଡାଇରେକ୍ଟ ରେଡ୍ କରେ ତାହେଲେ ଆମ ଅପେକ୍ଷା ସନ୍ଧ୍ୟାଙ୍କ ଉପରେ ବିପଦ ବଢ଼ିଯିବ।
ସାର୍, ଇନ୍ସପେକ୍ଟର ଯାହା କହୁଛନ୍ତି ଠିକ୍ କହୁଛନ୍ତି। ପ୍ଲିଜ୍ ତାଙ୍କୁ ତାଙ୍କ ୱେରେ କାମ କରିବାକୁ ଦିଅନ୍ତୁ।
ସନ୍ଧ୍ୟା ପର୍ଟିକୁଲାର ସେ ଏରିଆରେ ଅଛି ବୋଲି ଆପଣ କ'ଣ ସିଓର ଇନ୍ସପେକ୍ଟର?
ମୋ ପାଖରେ ଯାହା ଇନଫର୍ମେସନ୍ ଅଛି ସେଇଥିରୁ ମୋତେ ଲାଗୁଛି ସନ୍ଧ୍ୟା ନିଶ୍ଚୟ ସେ ଏରିଆରେ ଥାଇପାରନ୍ତି। ମୋ ଇନଫର୍ମର କହିବା ଅନୁସାରେ କାଲି ହିଁ ସେଠିକି ଜଣେ ନୂଆ ଝିଅ ଆସିଛି ଆଉ ସନ୍ଧ୍ୟା ବି କାଲିଠୁ ମିସିଂ ଅଛି। ସୋ
ଓ ଗଡ୍, ସନ୍ଧ୍ୟା ସେ ଏରିଆରେ କେମିତି ପହଞ୍ଚିଲା?
ଆକ୍ଚୁଆଲି ସରଳ ଝିଅମାନେ ହିଁ ସେଇମାନଙ୍କ ଚକ୍କରରେ ସବୁବେଳେ ଫସିଯାଆନ୍ତି। ଏନିୱେ, ମୁଁ ଅନ୍ୟ ଆରେଞ୍ଜମେଣ୍ଟ କରି ଆସୁଛି, ତା ଭିତରେ ଆପଣ ରେଡ଼ି ହେଇଯାଆନ୍ତୁ।
ସାର୍ଙ୍କ କଣ୍ଡିସନ୍ ଏବେ କେମିତି?
କଣ୍ଡିସନ୍ ଆଦୌ ଭଲ ନାହିଁ ପ୍ରତ୍ୟୁଷ। ଆମେ ଯେମିତି ହେଲେ ସନ୍ଧ୍ୟାକୁ ଖୋଜିବା, ଅଦରୱାଇଜ୍।
ଚିନ୍ତା କରନା ଭାଇ, ଯଦି ସବୁ ଠିକ୍ଠାକ୍ ରହିଲା ତାହେଲେ ଆମେ ଆଜି ହିଁ ସନ୍ଧ୍ୟାକୁ ପାଇଯିବୁ।
ସାର୍, ଆପଣଙ୍କ ଏଠି ରହି କିଛି ଲାଭ ନାହିଁ। ସାର୍ଙ୍କ କଣ୍ଡିସନ୍ ଯାହା, ଆପଣଙ୍କ ତାଙ୍କ ପାଖରେ ରହିବା ନିହାତି ଦରକାର। ସୋ ବେଟର୍ ଆପଣ ଘରକୁ ଫେରିଯାଆନ୍ତୁ।
ପ୍ରତ୍ୟୁଷ ଠିକ୍ କହୁଛନ୍ତି ଭାଇ, ତମେ ଘରକୁ ଯାଇ ଡାଏଡ଼କୁ ସମ୍ଭାଳ, ଆମେ ସନ୍ଧ୍ୟାକୁ ନେଇ ଘରେ ଯାଇ ପହଞ୍ଚୁଛୁ।
କିନ୍ତୁ ସାର୍, ଏସବୁ କଥା ଆପଣ ସାର୍ଙ୍କୁ ଜମା ବି ଜଣେଇବେନି। ସନ୍ଧ୍ୟା ରେଡ଼୍ ଲାଇଟ୍ ଏରିଆରେ ପହଞ୍ଚିଯାଇଛନ୍ତି ଶୁଣିଲେ ସାର୍ ଜମା ବି ଟଲରେଟ୍ କରିପାରିବେନି।
ଓକେ, ଅଲ୍ the best. ଆସୁଛି।
ଆସରେ ଆସ, ତାକୁ ଶୀଘ୍ର ନେଇକି ଚାଲ।
ତ ଏଯାଏ ଚେଞ୍ଜ କରିନି।
କ'ଣ ରେ, ଏତେ ଥର କହିକି ଗଲି ଶୁଣିପାରିଲୁନି? ତୁ ପିନ୍ଧିନୁ କ'ଣ ପାଇଁ?
ନା, ମୁଁ ଏ ଶାଢ଼ୀ ମୋଟେ ପିନ୍ଧିବିନି।
କ'ଣ କହିଲୁ? ପିନ୍ଧିବୁନି? ହଁ, ଚିହ୍ନିନୁ ତୁ ମତେ।
ତମେ ଯେତେ ଯାହା କଲେ ବି ମୁଁ ମୋଟେ ପିନ୍ଧିବିନି।
ଆଚ୍ଛା, ପିନ୍ଧା ତାକୁ, ଦେଖିବା କେମିତି ସେ ପିନ୍ଧିବନି।
ଛାଡ଼ ମତେ, ମୁଁ ପିନ୍ଧିବିନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମୁଁ ତାକୁ ପିନ୍ଧିବିନି। ଛାଡ଼ ମତେ, ମୁଁ ଆକୁ ପିନ୍ଧିବିନି। ପ୍ଲିଜ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମ୍ୟାଡ଼ାମ, ହେଇଗଲା।
ହାଏ, ତୁ ତ ପୁରା ଆଇଟମ ଲାଗୁଛୁ ରେ, ଆଇଟମ। ଏଇ ନଜର ଉତାର ରେ ଆର, କାହିଁ କାର ନଜର ଲାଗି ନ ଯାଉ। ହାଏ, ଇଏ ତ ମୋ ଧନ୍ଦାକୁ ଆହୁରି ଆଗକୁ ବଢେଇବ। ମୁଁ ମରି ଯାଉଥାଏ ଲୋ ମୋ ରାଣୀ।
ପ୍ଲିଜ, ମୁଁ ଏ ଶାଢ଼ୀ ପିନ୍ଧିବିନି।
ଏଇ, ଆଜିଠାରୁ ଏଇ ଶାଢ଼ୀ ପିନ୍ଧିବା ଅଭ୍ୟାସ କରିନେ ତୁ।
ମ୍ୟାଡ଼ାମ, ଏହା ନାଁ କ'ଣ ରଖିବା?
ଆରେ, ଏ କଥାଟା ମୁଁ ଟୋଟାଲି ଭାବିନଥିଲି। ଇଏ ତ ପୁରା ଛେନା ରାବିଡ଼ି ଅଛି ରେ, ପୁରା ପାହାଳ ରସଗୋଲା, ପୁରା ମିଠା ମିଠା। ଏ ମିଠାକୁ ଇଂଲିଶରେ କ'ଣ କୁହନ୍ତି ରେ? କହ ନା ମୋ ପାହାଳ ମିଠା, କହ କହ।
ସୁଇଟ୍ କହନ୍ତି।
ହଁ, ଆଜିଠୁ ଏ ନା ସୁଇଟି। ଆ ନା କ'ଣ ରେ?
ସୁଇଟି।
ହଁ, ତାହେଲେ ଆଜିଠୁ ଆନା ସୁଇଟି ନାଇଁ? ଆରେ ମୋ ସୁଇଟ୍ ବେବି, ଆଜିଠାରୁ ଏ କନ୍ଦା କଟା ବନ୍ଦ କର ଆଉ ରାତି ପାଇଁ ରେଡି ହେଇଯାଏ। ଆସରେ।
ପ୍ରତ୍ୟୁଷ, ତମେ ଏମିତି ନର୍ଭସ୍ ହେଲେ ଆମେ ଆମ ପ୍ଲାନ୍ରେ ଆଦୌ ସକ୍ସେସ୍ ହେଇପାରିବାନି। ସୋ ପ୍ଲିଜ୍।
ଏମିତି ଜାଗାରେ ପାଦ ରଖିବା ମୋ ପାଇଁ ପ୍ରଥମ ଆଉ ଚ୍ୟାଲେଞ୍ଜ ବି, ସୋ ଟିକେ ଟିକେ ନର୍ଭସ୍ ହେବା ତ ସ୍ୱାଭାବିକ ନା।
ବୁଝିପାରୁଛି ପ୍ରତ୍ୟୁଷ, ବଟ୍ ଏ ନର୍ଭସନେସ୍ ପାଇଁ ହୁଏତ ଆମେ ସନ୍ଧ୍ୟା ପାଖରେ ପହଞ୍ଚି ନପାରୁ।
ପହଞ୍ଚିବେ ସାର୍, ନିଶ୍ଚୟ ପହଞ୍ଚିବେ। ମୁଁ ଆପଣଙ୍କୁ ନେଇ ପହଞ୍ଚେଇବି।
କୁନା, ମୋ ଇନଫର୍ମର।
ଓ, ଆମେ ତମକୁ ହିଁ ଅପେକ୍ଷା କରୁଥିଲୁ।
କୁନା, ତତେ ଏ ବାବୁଙ୍କୁ ନେଇ ସେଠି ପହଞ୍ଚେଇବାର ଅଛି।
ପହଞ୍ଚେଇଦେବି ସାର୍, ଡରିବାର କିଛି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୁଁ ମ୍ୟାନେଜ୍ କରିନେବି। ବାସ୍, ଆପଣ ଖାଲି ଆକ୍ଟିଂ ବଢ଼ିଆକି କରିବେ, ଆଉ ସେଠି ପହଞ୍ଚିଲା ପରେ ଜମା ବି ନର୍ଭସ୍ ହେବେନି। ଆଉ ମ୍ୟାଡ଼ାମକୁ ଖୋଜିବା ପାଇଁ ଇଆଡ଼େ ସିଆଡ଼େ ଲୁକ୍ ବି ଦେବେନି, ନହେଲେ ସେମାନେ ଆମ ଉପରେ ଡାଉଟ୍ କରିବେ।
ଠିକ୍ ଅଛି।
ପଇସା ବି ଜଗି ରଖି ନିଜ ହିସାବରେ ଦେବେ, ନହେଲେ ଲୁଟି ନେବେ ସେମାନେ। ଆଉ ଗୋଟେ କଥା, ସେଠି ଭଦ୍ରଲୋକ ପରି ଗଲେ ଚଳିବନି, ସେମାନଙ୍କ ସହିତ ସେମାନଙ୍କ ଟାଇପ୍ର ଚଳିବାକୁ ପଡ଼ିବ।
ହଁ, ବୁଝିଗଲି।
ସାର୍, ମୁଁ ଟିକେ ସେଠିକି ଯାଉଛି, ସେଠିକାର ମାହୋଲ ବି ଦେଖି ଆସିବି, ତାପରେ ସାର୍ଙ୍କୁ ମୋ ସାଙ୍ଗରେ ନେଇଯିବି।
ଓକେ, ହେଇ ନେ ରଖ, କାମ ହେଇଗଲେ ଆହୁରି ମିଳିବ।
Thank you sir.
Okay.
ବୋଉମା, ତମେ କିଛି ଖାଇବନି?
ନାଇଁ କାକା, ତମେ ଖାଇନିଅ।
ବୋଉମା, କି କଥା କହୁଛ ତମେ? କାହା ପେଟକୁ ଭୋକ ନାହିଁ ଯେତେବେଳେ ମୋ ପେଟକୁ ଭୋକ ଆସିବ କେମିତି? ମୁଁ କ'ଣ ଏ ଘରର ଜଣେ ମଣିଷ ନୁହେଁ? ନା ଏ ଘରର ଏମିତି ଅବସ୍ଥାରେ ମୋ ମନ କାନ୍ଦି ଉଠୁନି? ବୋଧହୁଏ ଚାକର ବୋଲି ଭାବୁଛ, ସେଇଥିପାଇଁ ଏ କଥାଟା କହିଦେଲ।
କାକା।
ଭାବ, ଯିଏ ଯାହା ପାରୁଛ ଭାବ, ହେଲେ ମୁଁ କିନ୍ତୁ ନିଜକୁ ଏ ଘରର ଜଣେ ମଣିଷ ବୋଲି ଭାବି ଆସିଛି ଆଜି ଯାଏ, ଆଉ ଭାବୁଥିବି ବଞ୍ଚିଥିବା ଯାଏ। ଏ ଘରର ସୁଖରେ ଦୁଃଖରେ ମୁଁ ଅଛି ଆଉ ଶେଷ ଯାଏ ରହିଥିବି।
ସରି କାକା, ସନ୍ଧ୍ୟାଙ୍କର ଏଯାଏ କିଛି ବି ଖବର ମିଳିଲାନି। ଏପଟେ ବାବାଙ୍କର ଏ ଅବସ୍ଥା, ଏଇସବୁ ଟେନସନରେ ମୁଁ କେତେବେଳେ କାହାକୁ କ'ଣ କହୁଛି ନିଜେ ବି ବୁଝିପାରୁନି।
ସବୁ ଠିକ୍ ହେଇଯିବ ବୋଉମା, ଭଗବାନ ଅଛନ୍ତି, ସିଏ ସବୁ ଠିକ୍ କରିଦେବେ।
କାକା, ଖାଇବା ଗୁଡ଼ା ଫ୍ରିଜରେ ରଖିଦିଅ।
ହଉ।
କ'ଣ ହେଲା? ସନ୍ଧ୍ୟାଙ୍କର କିଛି ଖବର ମିଳିଲା? କୁହ, ସନ୍ଧ୍ୟା ମିଳିଲେ କି ନାହିଁ?
ନା, ଏଯାଏଁ ସନ୍ଧ୍ୟାର କିଛି ବି ଖବର ମିଳିଲାନି। ମିତୁ, ପୋଲିସ ଆଶ୍ୱାସନା ଦେଉଛି ସନ୍ଧ୍ୟା ମିଳିଯିବ ବୋଲି।
ହେଲେ ଏ ଆଶ୍ୱାସନା କ'ଣ ତମେ ବାବାଙ୍କୁ ଦେଇପାରିବ? ଯଦି ଦେଇପାରିବନି, ତାହେଲେ ଏ ଆଶ୍ୱାସନାର ମୂଲ୍ୟ କ'ଣ?
ମିତୁ, ଖାଲି ଆଶା କରିବା ଛଡ଼ା ଆମ ପାଖରେ ଆଉ କ'ଣ ଉପାୟ ଅଛି? ପ୍ରତ୍ୟୁଷ ଆଉ ସ୍ୱସ୍ତିକ ପୋଲିସ ସହିତ ମିଶିକି ବହୁତ ଚେଷ୍ଟା କରୁଛନ୍ତି। Let's Hope ହୁଏତ ସନ୍ଧ୍ୟା ମିଳିଯାଇପାରେ। ଆଚ୍ଛା, ଡାଡ଼ିଙ୍କ କଣ୍ଡିସନ୍ କେମିତି ଅଛି?
ଯେମିତି ଥିଲା ସେମିତି, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ କି କିଛି ଖିଆପିଆ ନାହିଁ।
ମମି ଖାଇଛନ୍ତି?
ନାଇଁ ସ୍ୱରାଜ ବାବା, ମା ବି କିଛି ଖାଇନାହାନ୍ତି।
ତମେ ଖାଇବନି?
ନା, ମୋତେ ଭୋକ ନାହିଁ।
ମ୍ୟାଡ଼ାମ, ସବୁ ତ ଠିକ୍ ହେଲା, ପଇସା ଟିକେ ବଢ଼ାଅ, ଖର୍ଚ୍ଚକୁ ଅଣ୍ଟୁନି।
ହଉଛି ପେଉଛି, ସେତିକି କ'ଣ କମ୍ ହେଲାଣି? ଆହୁରି ପୁଣି ତୋର ପଇସା ଦରକାର? ଭଲ କି ମୋଡ଼, ଜୀବନ ନାହିଁ ନା କ'ଣ? ଏଇ, ଆଉ ଥରେ ଯଦି ପଇସା କଥା କହିବୁ, ମାରିକି ଟାଙ୍ଗି ଦେବି। ଭଲ କି ମୋଡ଼। କ'ଣ ମୋଡ଼ିକି ଗୋଡ଼ଟାକୁ ଭାଙ୍ଗିଦେବୁ ନା କ'ଣ? ହେ ଭଗବାନ, ବେଳ ପଡ଼ିଲେ ଏଇଟା ତ ମୋ ତଣ୍ଟି ବି ମୋଡ଼ିଦବ। ଚାଲ ଯା ଏଠୁ।
ମ୍ୟାଡ଼ାମ, ଗୁନା ଆସିଛି। ମ୍ୟାଡ଼ାମ, ଗୁନା ଆସିଛି।
କ'ଣ କରିବି? ବନ୍ଦାପନା କରିବି? ହପ୍ତାହେ ହେଲାଣି ଆପଟରୁ ଗୋଟିଏ ହେଲେ କଷ୍ଟମର ଆସିଲେନି। କହିଦେ ତାକୁ, ବେପାର ମାନ୍ଦା ଚାଲିଛି।
ଆରେ ମ୍ୟାଡ଼ାମ୍, ମୋ ପାଖରେ ଗୋଟେ ମସ୍ତ ଗରାଖ ଅଛି, ବହୁତ ଧନୀ, ଆଉ ସିଏ ଚାହିଁଲେ ତୋର ପୁରା କୋଠିକି କିଣିଦେବ। ପରଦେଶୀ ବାବୁ ଖୁସି ହେଇଗଲେ ନା, ତୁ ଯେତେ ମାଗିବୁ ସେତେ ଦବ।
ଆଚ୍ଛା, ଆରେ ତୁ ଠିଆ ହେଲୁ କ'ଣ? ଆସେ ବସ ନା। ଏଇ ଭୋଳା, ଯା ଗୁନା ପାଇଁକି ଚାହା ନେଇ ଆସିବୁ, ପୁରା ମଲେଇ ମାରିକି।
ନାଇଁ ନାଇଁ, ଥାଉ, ଆଗେ ସଉଦା ହେଇଯାଉ, ତାପରେ ପିଇବି।
ଆଚ୍ଛା କହ, ତୋ ବାବୁକୁ କେମିତିଆ ଆଇଟମ୍ ଦରକାର?
ବାବୁକୁ ପୁରା ନୂଆ ଆଇଟମ୍ ଦରକାର, ଫ୍ରେଶ୍, ଯାହାକୁ କେହି ବି ଟଚ୍ କରିନଥିବେ।
ଆଚ୍ଛା ଶୁଣ, ନୂଆ ଆଇଟମ୍ ତ ମିଳିଯିବ, ହେଲେ ତୋ ବାବୁ ମାଲ କେତେ ଦବ?
କହିଲି ତ, ବାବୁକୁ ଆଇଟମ୍ ପସନ୍ଦ ହେଲେ ତୁ ଯେତେ ମାଗିବୁ ସେତେ ଦବ।
ଲକ୍ଷେ ଦବ? ଫ୍ରେଶ୍ ଆଇଟମ୍ ପାଇଁ ତ ମୁଁ ଲକ୍ଷେ ନେବି, ଯଦି ନାହିଁ ତୋ ବାବୁକୁ ଆଉ କୁଆଡ଼େ ନେଇଯା।
ଆରେ ମ୍ୟାଡ଼ାମ୍, ମିଳିବ, ହେଲେ ମୋର 10%।
5%।
ଲାଗୁଛି ତୁ ଧନ୍ଦା କରିବା ଭୁଲିଗଲୁଣି ମ୍ୟାଡ଼ାମ୍। ଚାଲିଲି।
ଆରେ ଆରେ ଆରେ, ବସ ନା, ରାଗୁଛୁ କାହିଁକି? ତୋ କଥା ଠିକ, ମୋ କଥା ବି ଠିକ। ଚାଲ 7।
ଓକେ, ବାବୁ ଆଗେ ଆଇଟମ୍ ଦେଖିବେ, ତାପରେ ରାତିରେ ଆସିବେ।
ଆଇଟମ୍ ତ ପୁରା ରେଡି, ତୋ ବାବୁକୁ ଯେତେବେଳେ ଇଚ୍ଛା ତୁ ନେଇଆ।
ଓକେ, ତାହେଲେ ମୁଁ ଚାଲିଲି, ବାବୁଙ୍କୁ ନେଇକି ଆସିବି।
ଆରେ ମୋ ପାଖକୁ ତ ସାକ୍ଷାତ ଲକ୍ଷ୍ମୀ ଆସିଯାଇଛି ରେ।
ଗୁନା ଗଲା କୁଆଡ଼େ? ଏ ସାଙ୍ଗେ ସାଙ୍ଗେ ଆସୁଛି ବୋଲି ତ କହିକି ଗଲା।
ଟାଇମ୍ ଯେତେ ଗଡ଼ି ଗଡ଼ି ଚାଲିଛି, ଟେନସନ୍ ସେତେ ବଢ଼ି ଚାଲିଛି। ଏମିତି ନହଉ ଏଠି ଆମେ ଡେରି କରିଦେବା, ସେଠି ସନ୍ଧ୍ୟା ସାଙ୍ଗରେ କିଛି। ବହୁତ ଡେରି କରିଦେଲ ତମେ। ମୁଁ ରେଡ଼ି ଅଛି, ଚାଲ ଜଲ୍ଦି ଚାଲ।
ନାଇଁ ବାବୁ, ଏମିତି ତରବର ହେଇ ନୁହଁ। ମୋ କଥା ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆମେ ଆଗେ ସେଠାକୁ ଯିବା ଆଉ ଦେଖିବା ସେଠି ସନ୍ଧ୍ୟା ମ୍ୟାଡ଼ାମ୍ ଅଛନ୍ତି କି ନାହାନ୍ତି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ଯଦି ସେଠି ସନ୍ଧ୍ୟା ମ୍ୟାଡ଼ାମ୍ ଥିବେ, ଆପଣ ଏମିତି ଆକ୍ଟିଂ କରିବେ ଯେମିତି ଆପଣ ତାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଆପଣ ତାଙ୍କୁ ଖାଲି ସିଲେକ୍ଟ କରି ଚାଲି ଆସିବେ।
ତାପରେ ଆମେ ସେଠି ପହଞ୍ଚି ସନ୍ଧ୍ୟାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଯେପର୍ଯ୍ୟନ୍ତ ସେ ଝିଅକୁ ନ ଦେଖିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଅନ୍ୟ ଝିଅକୁ ରିଜେକ୍ଟ କରି ନୂଆ ଝିଅ ଦେଖିବା ପାଇଁ କହିବେ।
ବୁଝିଗଲି ମୁଁ। ସୋ that ଆମେ ସିଓର ହେଇଯିବା ଯେ ସେଠି ସନ୍ଧ୍ୟା ଅଛନ୍ତି କି ନାହିଁ।
Exactly, now clear?
Yes sir.
ଚାଲନ୍ତୁ।
ଇନ୍ସପେକ୍ଟର, ଆମେ ବି ଯିବା।
ନା, ଏବେ ନୁହେଁ, ଆଉ କିଛି ସମୟ ପରେ ଆମେ ଯିବା। ଆଉ ସେ ଏରିଆରୁ ଅଳ୍ପ ଦୂରରେ ଆମେ ଅପେକ୍ଷା କରିବା।
ରତୀଶ ବାବୁଙ୍କ ଇସାରା ପାଇଲା ପରେ ଆମେ ସେ ଜାଗାରେ ଯାଇ ପହଞ୍ଚିବା।